ହେ ଭଗବାନ ପ୍ରଭୁ, ଏକ୍ଜାମରେ ଯେମିତି ପାସ୍ କରିଥାଏ ମୁଁ। ଟାଇମ୍ କେତେଟା? ହଁ, ଆହୁରି 10 ମିନିଟ୍ ଅଛି। ଆଉ ଗୋଟେ ମିନିଟ୍ ବସି ପକେଇବା, କାଉଣ୍ଟ କରିବା। 1, 2, 3, 4, 5, 7, 8, 9, 10। ରେଜଲ୍ଟ ବାହାରିବା ଟାଇମ୍ ହେଇଗଲା। ଏଇଟା ତ ନାଇଁ, ଏଇଟା ତ ମୋ ନୁହେଁ, ଏଇଟା ମୋ ସାଙ୍ଗର। ହେ ପ୍ରଭୁ, ମୋର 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 କୁଆଡ଼େ ଗଲା, କୁଆଡ଼େ ଗଲା? 82937। ଏଇଟା ତ ମୋ ରୋଲ ନମ୍ବର। 87%, ମାନେ ମୁଁ 87% ମାର୍କ ରଖିକି ପାସ୍ ହେଇଯାଇଛି। ମୁଁ ତ ପାଗଳ ହେଇଯିବି। ବୋଉ, ଏ ବୋଉ, କୋଉଠି ଅଛି? ଜଲ୍ଦି ଆସେ। ବୋଉ, ବୋଉ, କୋଉଠି ଅଛି? ଜଲ୍ଦି ଆ। ହେ ଭଗବାନ, ବୋଉ, ବୋଉ।
ଆରେ କଣ ହେଲା? କାଇଁ କହିଲୁ କଂସା ପରି ପାଟି କରି ଘରଟାକୁ ଉଠଉଛୁ ପକଉଛୁ, ଶୁଖୁଆ ହାଟ କରି ସାରିଲୁଣି।
ବୋଉ, ମୁଁ ଯୋଉ ଜେଇ ର ଏକ୍ଜାମ ଦେଇନଥିଲି, ସେଥିରେ ମୁଁ ଫାର୍ଷ୍ଟ ଡିଭିଜନ ପାଇଛି, ସେ ପୁଣି 87% ରଖିକି।
ସତ ନା କଣ?
ହଁ।
ଯା ହଉ, ସାଇ ପଡିଶା ବନ୍ଧୁ ବାନ୍ଧବ, ଛୁଆ ତ ଏତେ ପାଠ ପଢି ପଢି ଫେଲ ହେଇଯାଉଛନ୍ତି, ମୋ ଝିଅ 87% ରଖି ପାସ୍ କରିଛି। ମା ଲୋ ମା ଗଜବାଣୀ, ତୋ ମନ୍ଦିର କାଲି ଯାଇ ମୁଁ 108 ନଡିଆ ବାଡେଇବି। ଆଲୋ ମା, ତୋ ବାପା ଶୁଣୁଛନ୍ତି ଟି?
ନାଇଁ।
ସିଏ ଶୁଣିଲେ ଭାରି ଖୁସି ହେବେ। ରୋ, ମୁଁ କହୁଛି। ଏଇଠି ତମେ କୋଉଠି ଅଛ? ଆରେ ଆଡେ ଆସ ମ।
ବାପା, କାଇଁ କାଇଁ କଣ ହେଲା? କାଇଁ ମା ଝିଅ ଗୋଟେ ଘରଟାକୁ ଶୁଖୁଆ ହାଟ କରୁଛ? ଆଉ ଘର କଣ ଡାଇନୋସର ବସିଗଲା ନା କଣ?
ଏଇଠି ଶୁଣୁଛ, ତମ ପାଇଁ ଗୋଟେ ଖୁସି ଖବର ରଖିଛି।
ଖୁସି ଖବର? ଆଲୋ ଟିକେ ଇଆଡ଼େ କରିବି। ହ୍ୟାଲୋ ଡାଲେମା।
ହୁଁ।
କି ଖବର?
ଖୁସି ଖବର।
କି ଖବର?
ଖୁସି ଖବର।
ହ୍ୟାଲୋ ଡାଲେମା, ଆଉ ଥରେ ମା ହଉଥିଲ?
ହେ, କେଡେ ବେଲେ ଯେ ଲୋକଟା ମ, ଆଉ କେତେ ଦିନ ହେଲେ ଗାତକୁ ଯିବ, ଆହୁରି ପିଲା ଜନ୍ମ କରିବାକୁ ମନ। ଛି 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 ଛି। ଦେଖେ ଦେଖେ ଦେଖେ, ତୋ ବାପାକୁ ଦେଖେ। ଶୁଣ, ଆମ ଝିଅ ଯୋଉ ଏକ୍ଜାମ ଦେଇଥିଲା, 87% ମାର୍କ ରଖିଛି। ଗଲା ଗଲା ଗଲା, ଟିକେ ବଜାରରୁ ମିଠା ନେଇ ଆସିଲେ ସାହି ପଡିଶା ସମସ୍ତଙ୍କୁ ବାଣ୍ଟି ଦବା, ବନ୍ଧୁ ବାନ୍ଧବ ଟିକେ ଫୋନ କରି କହିଦବ।
କୋଉ ଡିଭିଜନ?
First division.
କେତେ ପରସେଣ୍ଟ?
87।
ଆଉ 13% କୁଆଡେ ଗଲା?
ପିଲା ଏତେ ପାଠ ସାଠ ପଢିକି ଫେଲ ହେଇଯାଉଛନ୍ତି, ଆମ ପିଲା ତ ଏତେ ମାର୍କ ରଖିଛି, ତମେ କେତେବେଳେ ଶାନ୍ତି ନୁହଁ।
ସେଇ କଥା।
ନାଇଁ ନାଇଁ, ଏତେ ଆଉ ଖୁସି ହଅନି ଲୋ ମା। ମୁଁ ଝାଳ ନାଳ ବୁହାଇ ପଇସା କମେଇ ତତେ ପାଠ ପଢେଇବି, ତୁ 100ରୁ 87 ଆଣି କହିବୁ କଣ ନା ବାପା ମୁଁ 87 କରି ଫାଷ୍ଟ ଡିଭିଜନ। ତୁ ଭାବୁଛୁ କଣ ମୁଁ ଖୁସି ହେଇକି ନାଚିବି?
ଓହୋ, ଝିଅଟା ପୁରା ପାସ୍ କରିଛି।
ନା ନା। ନା, ଦୁଃଖ ଦେଇଦେଲା, ଦୁଃଖ ଦେଇଦେଲା। ଆମ ସମୟରେ ଆମେ ଯେତେବେଳେ ପାଠ ପଢୁଥିଲୁ, କେତେ କଷ୍ଟରେ ପାଠଟା ପଢିଛୁ ଆଁ? ଆମେ ଯୋଉ ସ୍କୁଲକୁ ଯାଉଥିଲୁ, ନଦୀ ପାରି ହେଇକି ସ୍କୁଲ ଯାଇକି ପାଠଟା ପଢୁ।
ବାପା, କୋଉ ମୂର୍ଖ ମହାପୁରୁଷ ଜଣକ ନଦୀର ସେପଟେ ସ୍କୁଲ କରିଥିଲା? ନାଇଁ ମାନେ ଯଦି ଜାଣିଛି ନଦୀଟା ଅଛି ତ ନଦୀର ଏପଟେ କରିଥାନ୍ତା ନା, ସେପଟେ କାଇଁ ଗଲା? ମୂର୍ଖଟା ନୁହଁ? ବୋଉ, ମୂର୍ଖଟା ନୁହଁ? ବାପା, ତମେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ହେଲେ ମୁଁ ତମ ଝିଅ ସଲଟ। ଏତେ ବି ବୋକି ନୁହଁ ହେଲା।
ଏ ମା ଏ, ତମକୁ ସିନା ଆଜି ଇଲେକ୍ଟ୍ରିସିଟି, ମୋବାଇଲ, ଘଡି, ଟିଭି, ନେଡି ସବୁ ମିଳିଯାଉଛି। ଆମ ସମୟରେ ସେ ସବୁ କିଛି ନଥିଲା ବୁଝିଲୁ। ରାତିରେ ଲଣ୍ଠନ କି ଡିବି ଲଗେଇକି ଆମେ ପାଠଟା ପଢୁ।
କାଇଁ ଦିନରେ କଣ ଧାନ ରୋଇବାକୁ ଯାଇଥିଲ? ନାଇଁ, ଯଦି ଜାଣିଥିଲ ଇଲେକ୍ଟ୍ରିସିଟିର କିଛି ସୁବିଧା ନାହିଁ ତ ତମେ ଦିନରେ ପାଠ ପଢିଲନି, ରାତିରେ ଲଣ୍ଠନ ଲଗେଇକି କିରୋସିନି ଜାଳିକି କିଏ କହୁଥିଲା ପାଠ ପଢିବାକୁ? ବାପା, ଏ ଯୋଉ କହିଲ କଷ୍ଟ କରିକି ପାଠ ପଢିଥିଲ, କଷ୍ଟ କରିକି ପାଠ ପଢିକି ତମେ କଣଟା ଲେଉଟେଇ ପକେଇଛ?
ଗଲା ଗଲା ଗଲା, ଟିକେ ବଜାରରୁ ମିଠା ନେଇ ଆସିଲେ ସାହି ପଡିଶା ସମସ୍ତଙ୍କୁ ବାଣ୍ଟି ଦବା।
ମାନେ ପଇସା ଖର୍ଚ୍ଚ କରି ଝିଅକୁ ପାଠ ପଢେଇବି, ପୁଣି ପାସ୍ ହେଲା ବେଳେ ପଇସା ଖର୍ଚ୍ଚ କରି ପୁଣି ମିଠା ବାଣ୍ଟିବି।
ଆଉ ସାହି ପଡିଶା ଜାଣିବେ କେମିତିକା ଆମର ଝିଅଟି ଗୋଟେ ବୋଲି ଝିଅ। ଯାଅ।
ହଉ ହଉ, ଯାଉଛି ଯାଉଛି, ଉଠୁ ଉଠୁ।
ବାପା, ଶୁଣ ଶୁଣ, ତମର ମନେ ଅଛି ଗୋଟେ କଥା? ତମେ ଫାଷ୍ଟ ବସିଲ, ବସ ବସ, ବୋ ବ, ମୁଁ ବାପାକୁ ବୁଝୁଛି।
ମା ଝିଅ ପୁଣି ଦୁଃଖ ଦେଇଦେବେ ଆଉ।
ବାପା ଶୁଣୁନ, ମୋର ସବୁ ସାଙ୍ଗମାନେ ନୁହଁ ସମସ୍ତେ କାର କିଣି ସାରିଲେଣି, ମୁଁ ବି ଗୋଟେ କାର କିଣିବି।
ନାଇଁ ନାଇଁ, କାର କାଇଁ କିଣିବୁ? ଗୋଟେ କାମ କରେ, ମୁଁ ତୋ ପାଇଁ ଗୋଟେ ହେଲିକପ୍ଟର କିଣି ଆଣି ଦଉଛି ଆଉ କଣ।
ହେଲିକପ୍ଟର କିଣିବା ପାଇଁ ତମ ପାଖରେ ଔକାତ ନାହିଁ, ହାଁ? କି ତମର 14 ପୁରୁଷରେ ବି ଔକାତ ନାହିଁ। ତମ ଜେଜେବାପା ବାପା ଯିଏ ବି ଥିଲେ କହିଲେ ହେଲିକପ୍ଟର କିଣିବି, କାର କିଣିଦିଅ।
ବାପା ସାଙ୍ଗେ ଥଟ୍ଟା କରୁଛୁ?
ଆରମ୍ଭ କିଏ କରିଥିଲା? ବାପା ସରି, ମଜା କରୁଥିଲି। ମୁଁ କାର କିଣିବି କିଣିବି କିଣିବି।
ଆରେ ମା, ଏଇନା 15-16 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ତତେ କାର ଦେବା ପାଇଁ?
ବାପା, 15-16 ଲକ୍ଷ ଟଙ୍କା ଦେଇକି କାର କିଣିବା ଦରକାର ନାହିଁ କି ମୁଁ କହୁନି କି ନୂଆ କାର କିଣ ବୋଲି। ମୋ ସାଙ୍ଗ ସୁମିତ୍ରା ଜାଣିଥିବ ତ? ସିଏ ନା ସେକେଣ୍ଡ ହ୍ୟାଣ୍ଡ ର ଗୋଟେ କାର କିଣିଛି, ବହୁତ ବଢିଆ ପ୍ରାଇସ ରେ, ଜେନୁଇନ ପ୍ରାଇସ ରେ, ବହୁତ ବଢିଆ କାର ଟେ। ଆମେ ସେଇଠୁ କିଣିବା।
Second hand car?
ହଁ।
ନା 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 ନା, ସେ ବାଳ ଧନ୍ଦାରେ ମୁଁ ପଶିବିନି। ସେ ସେକେଣ୍ଡ ହ୍ୟାଣ୍ଡ କାର ଫାର ମୁଁ କିଣିବିନି। ଗାଡି କିଣିଥିବି, 2 ଦିନ ଯାଇନି ତ ତାର ଇଞ୍ଜିନ ଗଳି ପଡିଲାଣି, ତାର ଟାୟାର ଖସିଗଲାଣି, କୋଉ ଗାଡିର ପେପର ଠିକ ନଥାଏ। ଏ ପାହ୍ଲା ମୁଁ କରିପାରିବିନି।
ବାପା ଲୋ, ମୁଁ ଯୋଉଠି ଗାଡି ଆଣିବା କଥା କହୁନି, ସେଇଟା ନା ବହୁତ ବଢିଆ ସୋରୁମ। ମୋ ସାଙ୍ଗ ସେଇଠୁ ହିଁ ଆଣିଥିଲା।
କୋଉଠୁ, କୋଉଠୁ?
ଆମର ଯୋଉ ହଂସପାଳ ଅଛି, ନେକ୍ସା ସୋରୁମ, ପାତ୍ର ଇଲେକ୍ଟ୍ରୋନିକ୍ସ, ତାର ପଛପଟେ ବାବା କାର ସୋରୁମ ଅଛି।
ବାବା car showroom?
ହଁ, ସେ ନା ବହୁତ ବଢିଆ ପ୍ରାଇସ ରେ ଦଉଛନ୍ତି, ଜେନୁଇନ ପ୍ରାଇସ ରେ, ବହୁତ କମ ରେଟ ରେ, ଆଉ ନା ବହୁତ ବଢିଆ।
ଇଏ ସେ ଭଙ୍ଗା ଗାଡି ଫାଡି ଦେବେନି ତ?
ନାଇଁ ନାଇଁ, ବହୁତ ବଢିଆ ସୁନ୍ଦର ଗାଡି। ମୁଁ ନିଜେ ସୁମିତ୍ରା କାର ଦେଖିଛି।
ମାନେ କୋଉଠି କଣ ଆଡ୍ରେସ କିନ୍ତୁ କହିଦଉଛ, କିନ୍ତୁ କଥାବାର୍ତ୍ତା ଟିକେ ହେଇଥିଲେ ଜାଣିଥାନ୍ତେ ନା ଆଉ।
ଆଉ କଣ ବାକି ରଖିଛି? ମୁଁ କଥା ହେଇସାରିଛି ତାଙ୍କ ଅଫିସକୁ କଲ୍ କରି।
ଓହୋ, ଝିଅ ମୋର ଆଗୁଆ କଥାବାର୍ତ୍ତା ହେଇ ଆଗୁଆ ପ୍ଲାନ୍ ଟା କରିଛି, ସେଇଥିରେ ମା ଡାଲମା ତାକୁ ସାଥ ଦଉଛି। ମାନିବାକୁ ପଡିବ ଝିଅ ସଲାଟୁ, ତୋ ବୁଦ୍ଧିକି ମାନିବାକୁ ପଡିବ।
ବାବା, ମୋର ଦରକାର, କାର ଦରକାର।
କାହିଁ ଏମିତି ନେକୁ ଛାଙ୍ଗ ପରି ହଉଛ କହିଲ? ଝିଅଟା ମୋର କାର ଖଣ୍ଡେ ମାଗିଛି, କୋଉ ଏରୋପ୍ଲେନ ମାଗି ପକେଇଛି, ତମ ମୁଣ୍ଡ ବିନ୍ଧା ହଉଛି।
ବାପା, ଚାଲ ଯିବା।
ଆ ଚାଲ ଯିବା, ବାପାର ପଇସା ଗଛ ଲାଗି ତ, ଚାଲ।
ଚାଲ ବୋଉ, ଚାଲ। ଏଇଠି ଥୋଇଲୁ ଆଗ, ଏଇଠି ଥୋ।
ଚାଲ ଚାଲ।
କଣ ଏମିତି ହିଁ ପଳେଇବ?
ହଁ, ଏମିତି।
ଚାଲ ଚାଲ।
ଏଇଟା ବିକଳ।
ହଁ।
ବୋଉ ବି ଭଲ ହେଇଛି, ମୁଁ ବି, ତମେ ବି, ତମେ ଚଳିବ।
ରୁହ ରୁହ, ମୁଁ ଫୋନଟା ନେଇ ଆସେ।
ହଁ ହଁ ବୋଉ।
ଚାଲ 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 ଚାଲ।
ଏଡେ ବିକଳ।
ଚାଲ ଚାଲ ଚାଲ
ଚାଲ ବୁଆ।
ହ୍ୟାଲୋ ମା, କଣ ତୁ ମତେ ଆଣି ଭୁବନେଶ୍ୱର ଛାଡି ଆଣି ହଂସପାଳରେ ପହଞ୍ଚେଇଲୁଣୁ। ହଂସପାଳରୁ ଆସି ନେକ୍ସା ଆଉ ପାତ୍ର ଇଲେକ୍ଟ୍ରୋନିକ୍ସ ଦେଖେଇ ସାରିଲୁଣୁ।
ଓହୋ ବାପା, ପାତ୍ର ଇଲେକ୍ଟ୍ରୋନିକ୍ସ ପଛପଟେ ହିଁ ବାବା କାର ସୋରୁମ ଅଛି।
ଆଉ ତୋତେ କଣ ଭୁବନେଶ୍ୱର ଏତେ ସୋରୁମ ଥିଲା, ଆଉ କୋଉଠି ସୋରୁମ ମିଳିଲାନି?
ବାପା, ତମେ ବୁଝୁନ, ସେଟା ଭଲ ସୋରୁମ ଟା, ଜେନୁଇନ ପ୍ରାଇସ ରେ ବହୁତ ବଢିଆ ଗାଡି ମିଳେ।
ହଁ, ଆସେ ଆସେ ଆସେ।
ବୋଲା।
ଗିରି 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 ବୁଲେଇଲାଣି ମତେ।
ଓହୋ ବାପା, ଏତେ ବିରକ୍ତ କଣ ହଉଛ?
ମୁଁ ବିରକ୍ତ କରଉଛି ନା ତୁ ମତେ ବିରକ୍ତ କରୁଛୁ?
ବାବା, ଦେଖ କେତେ ବଢିଆ ସୋରୁମ ଟେ। ବୋଉ, ଦେଖିଲୁ, ବଢିଆ ସୋରୁମ ଟେ ହେଇନି?
ଦୁଃଖ ଦେଇଦେଲୁ ଆଉ, ଏଡେ ବଡ ଦୋକାନକୁ ମତେ ନେଇଯାଇଛୁ।
ଆଲୋ ବାପା, ଏଇଟା ଦୋକାନ ନୁହଁ, ସୋରୁମ, ଗାଡି ସୋରୁମ, ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମ, ବୁଝିଲ ନା? ବାବା କାର କହିଲେ ଘରେ ଘରେ ଏଇଠି ସମସ୍ତେ ଜାଣିଛନ୍ତି। ଆଉ ଭଲ ସୋରୁମ, ଜେନୁଇନ ପ୍ରାଇସ ରେ ଏଇଠି ଭଲ ସେକେଣ୍ଡ ହ୍ୟାଣ୍ଡ କାର ମିଳେ, ବୁଝିଲ ନା?
ମୁଁ ପାଠଟା ପଢିନି ତ, ସେଇଥିପାଇଁ ତୁ ମତେ ଏଇଠି ଆସି ପାଠଟା ପଢଉଛୁ ଆଉ ପାଠଟା ପଢଉଛୁ।
ଓହୋ, ତମେ ଆଗେ ଚାଲୁନ। ଛୁଆଟା ଯଦି ଆସିଛି, ଭିତରୁ ଯାଇ ଦେଖିଲେ ହବନି? ଖାଲି ନୟନ ଦେଖୁ ନଙ୍ଗଳା।
ଆଉ ଚାଲ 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 ଚାଲ। ଦୁଃଖ ଦେଇ ଦଉଛ, ଦୁଃଖ ଦେଇ ଦଉଛ ମା ଝିଅ।
ଦେଖିଲ ବାପା, କେତେ ବଢିଆ ହେଇଛି ନା?
ନାଇଁ ନା, ସୁନ୍ଦରିଆ ସୁନ୍ଦରିଆ ଗାଡି ଗୁଡା ରଖିଛି ଆଉ। ହଁ ହଁ ହଁ, ଦେଖୁନୁ ସିଏ କଣ ଗୋଟେ ଏମିତି ଫୁଲ ଫୁଲ। ନାଇଁ ନା, ବଢିଆ।
ଏଇଟା ନେଇଯିବା କି?
ନାଇଁ, ରହ ଆଗ, ବୋପାର ପଇସା ଦେଖିନୁ ପୁରା। ଖାଲି ଏଇଟା ନେଇଯିବା କି ସେଇଟା ନେଇଯିବା କି? ଇଏ ତାଙ୍କ ଲୋକ ସବୁ କୁଆଡେ ଗଲେ ବା?
ଭିତରେ ଥିବେ।
ନା, ସୁନ୍ଦରିଆ ସୁନ୍ଦରିଆ ଗାଡି ଯାକ ତ ରଖିଛନ୍ତି ଆଉ।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ଗାଡି ନେବାର ଅଛି କି?
ନାଇଁ, ଘୋଡା ଖଣ୍ଡେ ନେଇଥାନ୍ତି, ଦବ? ଆଉ ତମେ ତ ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମ କରୁଛ, ଗାଡି ଖଣ୍ଡେ ଦବ। ପଚାରୁଛ ଗାଡି ନବ, ଆରେ ଘୋଡା ଖଣ୍ଡେ ନେବି, ଦିଅ, ଘରକୁ ନେଇକି ପଳେଇବି। ଇଏ ଆଚ୍ଛା, ହଉ ହଉ, ଏଇ ଗାଡିଟା କେତେ?
ଏଟା 6 ଲକ୍ଷ 40 ଅଛି ଆଉ।
କଲିଜା ଗଳି ପଡିବ ମୋର। ସେ ଆରଟା?
6 ଲକ୍ଷ 30 ଅଛି ଆଜ୍ଞା।
ପାଣି ପାଣି ପିଅ।
ବାପା, ଏମିତି କଣ ହଉଛ ଯେ ବୋଉ?
ଓହୋ, ପାରି ହବନି ଲୋକଟାକୁ। କାହିଁ ତ ହଉଛି କେଜାଣି। ଭାଇ, ଆପଣ କହିଲେ।
ୟାଠୁ ଶସ୍ତାରେ ଆଉ ଟିକେ ହବନି? ଟିକେ ଟିକେ ଶସ୍ତାରେ?
ହଁ, ଅଛି ଆଜ୍ଞା।
ଦେଖ ଦେଖ ଦେଖ, ଚାଲ ଚାଲ ଚାଲ, ଆସ ଆସ ଆସ।
ୱାଓ, କେତେ ବଢିଆ ଗାଡି ହେଇଛି, କେତେ ସୁନ୍ଦର। ବାପା, ଏଇ ଗାଡିଟା ହିଁ ନବା, ବହୁତ ହିଁ ସୁନ୍ଦର ଲାଗିଛି। ବୋଉ, ଏଇ ଗାଡିଟା। ବାପା, ଏଇ ଗାଡିଟା ନବା, ବହୁତ ସୁନ୍ଦର ହେଇଛି ନା ବୋଉ?
ହଁ ହଁ, ଏଇ ରଙ୍ଗଟା ମୋର ବି ଭାରି ପସନ୍ଦ, ଆମେ ଏଇଟା ନବା।
ତମେ ମା ଝିଅ ମିଶିକି ମୋ ଜୀବନଟାକୁ ଖାଇଦବ, ଜୀବନଟାକୁ ଖାଇଦବ।
ଓହୋ, ତମେ ରହିଲା, ଚାଲ ଭିତରକୁ ଚାଲ।
ଆଉ ଇଏ ବାପା, ଏଇଟା କେତେ ଟଙ୍କା?
ହଁ ହଁ ମଉସା, ମୁଁ ଆପଣଙ୍କ ରେଟ୍ ଫେଟ୍ କଥା ଏତେ କିଛି କହିପାରୁନି। ଆପଣ ସିଧା ଯାଆନ୍ତୁ, ମ୍ୟାନେଜର ସାର୍ ଆପଣ ଅଫିସ ଭିତରେ ଅଛନ୍ତି, ଆପଣ ରେଟ୍ ଫେଟ୍ କଥା ଅଫିସରେ କଥା ହେଇଯିବେ।
ହଁ, ହଉ ହଉ ହଉ, ଦୁଃଖ ଦେଇଦବ ମା ଝିଅ ମିଶିକି ଦୁଃଖ ଦେଇଦବ,
ଚାଲ।
ଶଳା ବୁଢା ମୋ ମୁଣ୍ଡ ଖାଇସାରିଲେଣି ରେଟ୍ ପଚାରି ପଚାରି ଆଜି। ସାର୍, ସେ ଇଅନ ଗାଡିଟା ଦେଖିଥିଲେ ଆଉ କଥା ହେବେ କଣ?
ଆଚ୍ଛା, ଡାକନ୍ତୁ ସାର୍ଙ୍କୁ, ଡାକନ୍ତୁ।
ଆସନ୍ତୁ ଆଜ୍ଞା।
ଆସ ଆସ ଆସ, ମା ଝିଅ ମିଶି ମତେ ଦୁଃଖ ଦେଇଦେଲ।
ବସନ୍ତୁ ଆଜ୍ଞା।
ଆଜ୍ଞା, ଇଏ ସେଇ ଗାଡିଟା ପସନ୍ଦ ହେଇଛି। କୋଉଟା ଲୋ ମା?
ସେ ରେଡ୍ କଲର କାରଟା।
ହଁ, ସେ ନାଲିଆଟା।
ହୁଣ୍ଡାଇ ଇଅନ ଟା ଦେଖିଥିଲେ।
କିଅନଟା?
କିଅନ ନୁହଁ, ଇଅନ।
ହଁ, ସେଇଟା ସେଇଟା। ଇଏ କେତେ କଣ?
ସେ 3 ଲକ୍ଷ ଟଙ୍କା।
କାଇଁ ଏମିତି ହଉଛ କହିଲ?
ଅଧିକ ଅଧିକ ଟିକେ ହେଇଯାଉନି 3 ଲକ୍ଷ? ଇଏ ମା, ଚାଲୁନ ପଳେଇବା, ଆଉ କୋଉଠୁ ନହେଲେ ଗାଡି ଖଣ୍ଡେ।
ନାଇଁ, ମୁଁ ସେଇ କାରଟା ନେବି।
ସେଇ ଗାଡି ନବ?
କାଇଁ ଏମିତି ଲୋକ ହସା କରୁଛ କହିଲ? ସେ ଯେତିକି କହୁଛନ୍ତି ସେତିକି ଧରିକି ଆସ।
ଆଉ କିଛି କଟାକଟି ହେଇପାରିବନି?
ଗାଡି ଆପଣଙ୍କର ପସନ୍ଦ ହେଇଯାଇଛି ତ?
ପସନ୍ଦ କଣ, ମା ଝିଅ ମିଶିକି ବା ମତେ ଦୁଃଖ ଦେଇ ଦେଇଛନ୍ତି, ଆଉ କଣ କହିବାକୁ ବାକି ଅଛି? କାଟ କାଟ, କଣ କାଟିବା କଥା।
ହଉ, ଠିକ ଅଛି, ଆପଣ 2 ଲକ୍ଷ 90 ଦେଇ ଦିଅନ୍ତୁ, ଗାଡି ନେଇଯିବେ ଆଉ।
ନା ନା ନା, ଆଉ ଟିକେ କାଟ।
ମଉସା, ଆଉ କାଟିଲେ ମୁଁ ନିଜେ କଟି ହେଇଯିବି।
ନାଇଁ ନାଇଁ, ସୋଡା ମତେ କିଛି କୁହନି, ଆଉ କାଟ କାଟ କାଟ।
ଆଚ୍ଛା, ହଉ, ଠିକ ଅଛି, ଆପଣ 2 ଲକ୍ଷ 80 ଦେଇଦେବେ।
ନାଇଁ, ମୁଁ ଟୋଟାଲ ଟଙ୍କା 60,000 ଦେବି।
60,000 କଣ ଆଜ୍ଞା ଗାଡି ହେଇପାରିବ, କହୁନାହାନ୍ତି?
କେତେ ହବ କୁହ, କେତେ? 70?
ଆପଣ ଗୋଟେ କଥା କରନ୍ତୁ, ଫାଇନାଲ 65 କରିଦିଅନ୍ତୁ, ଆପଣ ଆଜି ଗାଡି ନେଇଯାଆନ୍ତୁ।
65,000?
2,65,000।
2 ଲକ୍ଷ 65? ନା ନା, ମୁଁ ଖାଲି 65 କଥା କହୁଛି।
ସେମିତି ହଉଛ?
ଆଉ ଏତେ ପଇସା କୁଆଡେ? ନା ନା, ଆଉ କାଟ, ଆଉ କାଟ, ଆଉ କାଟ।
ହଁ, ଆଚ୍ଛା, ଗୋଟେ କଥା ହେଲା, ଆପଣ ଫାଇନାଲ କରନ୍ତୁ 2,50,000।
ଏଇଟା ଫାଇନାଲ 2,50,000? ଏତେ ପଇସା କଣ ମୋ ପାଖରେ ଅଛି ଏବେ?
ଆଉ ଗୋଟେ କଥା ଶୁଣନ୍ତୁ ମଉସା, ଆପଣ ଆସିଛନ୍ତି ଯେତେବେଳେ ଗାଡି କିଣିବା ପାଇଁ, ଆପଣ ଆମର ରିଫାଇନାନ୍ସ ସୁବିଧା ଅଛି ଗାଡି ଉପରେ।
ରିଫାଇନାନ୍ସ?
ଆମେ ଡାଉନ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରି ଆମେ ଆପଣଙ୍କୁ ଗାଡି ଦେଇପାରିବୁ।
ଇଏ କେତେ ଟଙ୍କା ଦେଲେ ହବ?
ମିନିମମ୍ ଆପଣ ଯଦି 50,000 ଦଉଛନ୍ତି, ଆମେ ଆପଣଙ୍କୁ ଗାଡି ଦେଇଦେବୁ। ଆପଣ ମାସକୁ EMI ଆକାରରେ ପଇସା ଭରି ଚାଲିବେ।
50,000, ହଁ, ତାପରେ?
ମାସକୁ EMI ଯେମିତି ହେଲେ ଆପଣଙ୍କୁ ଆସିଯିବ 8ରୁ 9 ହଜାର ଆସିଯିବ। ଆପଣ ପାଖାପାଖି 2 ବର୍ଷ କି ବର୍ଷ ପର୍ଯ୍ୟନ୍ତ ଲୋନ ଗାଡି ଉପରେ ପାଇପାରିବେ।
ହଁ ହଁ ହଁ
2 ବର୍ଷ, 3 ବର୍ଷ ବି ଅଛି, ଆପଣ EMI ଦେଇପାରିବେ। ଯଦି ବି EMI ନ ଦେଇପାରିବେ, ଆପଣ ଗାଡିକି ବି ଫାଇନାନ୍ସ ବାଲା ବି ଭିଡି ନେଇ ଯାଇପାରିବେ।
ନାଇଁ ନାଇଁ, ନା ନା, ସେ ସବୁ ମୋ ଝାମେଲା ଝାଟରେ ମୁଁ ପଶି ପାରିବିନି। ମୁଁ ନାଇଁ, ପୁରା ପଇସା ପତ୍ର ଦେଇ ଦଉଛି। ମୁଁ ସେ ଫାଇନାନ୍ସ ସେ ବାଳ ଧନ୍ଦାରେ ମୁଁ ପଶିବିନି। ଦିଅ, ଗାଡି ଫାଡି ରେଡି କର ଦିଅ।
କ୍ୟାଶ ରେ ଯଦି ନେବେ, ଆପଣ ଆଜି ଗୋଟେ କଥା କରନ୍ତୁ, ଟୋଟାଲ ପଇସା 2.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ତା ସହିତ ମୁଁ ତମକୁ ଗୋଟେ ଅଫର ବି ମଧ୍ୟ ଦଉଛି।
ଆଉ କଣ ସେ ଅଫରଟା?
ଟୋଟାଲ ଗାଡି ଟାଙ୍କି ଫୁଲ କରିଦେବି ତେଲ।
ଭଲ ହେଲା ଆଉ, ଭଲ ହେଲା ଆଉ। ସେ ଯାଉଛୁ ପୁରା ଟାଙ୍କି ଫୁଲ।
ମଉସା, ଆପଣ ପେପର ପତ୍ର ପାଇଁ ଟେନସନ ନିଅନ୍ତୁନି। ଆପଣ ଆଜି ଗାଡି ନେଇ ଗଲେ ଘରକୁ, 3 ଦିନ ଭିତରେ ଆପଣଙ୍କ ନାଁରେ ପେପର ହେଇଯିବ। ଆପଣଙ୍କ ଆମ ପିଲା ଆରଟିଓରୁ ଫୋନ କରିବେ, OTP ମାଗିବେ, ସେ OTP ଟା ଦେଇଦେଲେ ଆପଣଙ୍କ ନାଁକୁ ଟ୍ରାନ୍ସଫର ହେଇଯିବ। ପେପର ପତ୍ର ପାଇଁ ଆପଣ ଜମାରୁ ଟେନସନ ନିଅନ୍ତୁନି। ଏଇଟା ଆମର 20 ବର୍ଷର ସଂସ୍ଥା। ଯେତେବେଳେ ଆସିଛନ୍ତି ମାନେ କେହି ଆଜି ପର୍ଯ୍ୟନ୍ତ ବି କମ୍ପ୍ଲେନ କରିନାହାନ୍ତି। ବାବା କାର୍ସ କୌଣସି ଗାଡି ନେଇଥିବା ଲୋକଙ୍କର ପେପର ଆଜି ପର୍ଯ୍ୟନ୍ତ ୱାଣ୍ଟିଂ କିଛି ବି ନାହିଁ। ଆପଣ ମୋର ଦୂରରୁ ଆସିଛନ୍ତି ମଉସା, ଆପଣ ନିଶ୍ଚିନ୍ତ ଆପଣଙ୍କର 3 ଦିନ ଭିତରେ ଆପଣଙ୍କର ପେପର ପତ୍ର ହେଇଯିବ। ତା ସହିତ ଗାଡିର ପେପର ପତ୍ର ପୁରା ଅପଡେଟ। ଆମେ ତ ଆପଣଙ୍କୁ ଗାଡି ଦେଖିଲୁ, ଏତେ ଶସ୍ତାରେ ଓଡିଶା ମାର୍କେଟରେ ଆପଣ ବି ଗାଡି ପାଇପାରିବେ ନାହିଁ। ଆପଣ ଖାଲି ଆଧାର କାର୍ଡ ଦେଇଦିଅନ୍ତୁ ନା ଟ୍ରାନ୍ସଫର ହେଇଯିବ। ଭୁବନେଶ୍ୱର ସାରା ଯେତେ ସୋରୁମ ଅଛି, ଆପଣଙ୍କୁ ଏ ରେଟରେ କୋଉଠି ବି ମିଳିବ ନାହିଁ। ଆମର ଯୋଡ଼େ ସୋରୁମ ରହୁଛି, କଷ୍ଟମର ଆସୁଛନ୍ତି ମାନେ ଫେରିବାର ଚାନ୍ସ ନାହିଁ। ଆମ ପାଖରେ ଏଠି ବୋଲି ଗୋଟେ ସୋରୁମ, ଆମର ଏଟା ହଂସପାଳରେ ଅଛି ଗୋଟେ ସୋରୁମ। ଆଉ ଗୋଟେ ଆପଣ ପାଇବେ ଆମର ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ପ୍ରେସ୍ ଛକର ଗୋଟେ ବାଁ ପଟେ KTM showroom ରହୁଛି। ସେଠି ବି ଆମର ଆହୁରି ବହୁତ 30ରୁ 40 ଖଣ୍ଡ ଗାଡି ରହୁଛି। ଆପଣ ଆସିଛନ୍ତି ମାନେ ଭଡା ପ୍ରପୋଜାଲ ହଉ କିମ୍ବା ଘରକୁ ନେବା ପାଇଁ ଗାଡି ହଉ କି ମାନେ ଯେକୌଣସି ପ୍ରପୋଜାଲ ପାଇଁ ଆପଣ ଗାଡି କିଣୁଛନ୍ତି, ଆମ ପାଖରେ ସବୁ ଗାଡି ଆଭେଲେବୁଲ ଅଛି। ଆପଣ ଆସିଛନ୍ତି ମାନେ ଦୂରରୁ ଆପଣ ଗାଡିକି ନେଇକି ଯିବେ, ଆଉ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କର ପେପର ପତ୍ର କରେଇକି ଦେବୁ, ଗାଡିରେ ଟାଙ୍କି ତେଲ ଫୁଲ କରିଦେବୁ, ଗାଡିକି ସ୍ପା ପଲିସ କରେଇକି ଆମେ ଆପଣଙ୍କୁ ଦବୁ। ଆଉ ବନ୍ଧୁବାନ୍ଧବ କଥା ଯୋଉ କହୁଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି ମାନେ ଗାଡି ନେଇକି ଯିବେ, ଫେରିବାର ଚାନ୍ସ ନାହିଁ। ଆଉ ବହୁତ ଭଲ ରେଟରେ ଗାଡି ନେବେ। ପେପର ପାଇଁ ଆପଣ ୱରିଡ ହେବେ ନାହିଁ। ଆପଣ ଫୋନ କରିବେନି ପେପର ପାଇଁ, ମୁଁ ଆପଣଙ୍କୁ ଫୋନ କରିକି OTP ମାଗିବି ଗାଡିର କାଗଜପତ୍ର ପାଇଁ।
ହ୍ୟାଲୋ ମା, ନାଇଁ, ମୁଁ ସିନା ରାଗୁଥିଲି, ତୁ ମତେ ଭଲ ଜାଗାଟାକୁ ଆଣିଛୁ। ଆଉ ଯାଉ, ଏତେ ଶସ୍ତାରେ ଭଲ ଭଲ ଗାଡି ଦଉଛନ୍ତି, ପୁଣି ପୁରା ଟାଙ୍କି ଭରିକିରି ତେଲ ମାଗଣା ଦଉଛନ୍ତି। ଆଉ ନାଇଁ, ଦୁଃଖ ଦେଇଦେଲ, ନାଇଁ ନାଇଁ, ସୁଖ ଦେଇଦେଲ ମା ଝିଅ ମିଶିକି। ଆଉ ହଉ, ଛାଡ ଛାଡ, ମୋ ଝିଅ ଟପର ହେଇଛି, ଗାଡି ଖଣ୍ଡେ ତ ନେଲି। ଆଉ ନାଇଁ ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ତତେ ମା ଗାଡି ପସନ୍ଦ ତ?
ବହୁତ।
ରେଟ୍ ବାଟ ସବୁ ଠିକ ଠାକ ଅଛି। ହଉ, ଚାଲ ଚାଲ ଚାଲ, ଗାଡି ନେଇକି ଯିବା, ଚାଲ। Happy birthday to you, happy.
ଆଉ?
ଆଜି ପରା ଆମର ଗାଡି କିଣା ହେଇଛି।
ଓହୋ, ହଉ, ଆଜି ଗାଡି କିଣା ହେଇଛି।
ବାପା, ଯୋଉଠି ହେଲ ସେଇଠି ଏମିତି ହେଲ।
ହାତା ମା ମୋର ରେ, ମା ଝିଅ ମିଶିକି ଦୁଃଖ ଦଉଛ ମତେ, ମିଶିକି ଦୁଃଖ ଦେଇଦେଲ। ନେ ନେ, ଖା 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 ଖା, ତୁ ଖା।
ଆଗ ବୋଉ ଖାଇବ।
ଶଳା ଗାଡି କିଣିବାକୁ ପଇସା ଦେଲା ବାପା, ଆଗ ବୋଉ ଖାଇବ ନା? ତୋ ବୋଉକୁ ଖାଇଦେ, ତୋ ବୋଉକୁ ଖାଇଦେ।
ହଁ।
କହିଲା ଆଗ ବୋଉ ଖାଇବ। ହଁ, ମିଠା ମିଠା, ହୁଁ, ମିଠା ମିଠା।
ଭଲ ଲାଗୁଛି ନା?
ହୁଁ, ହେଇଗଲା, ଚାଲ ଚାଲ, ଏଥର ଘରକୁ ପଳେଇବା। ଇଏ ଜରି ଖଣ୍ଡେ ହବ କି?
ନିହାତି।
କେକଟା ଘରକୁ ନେଇକି ପଳେଇଥାନ୍ତି। ଦିଅ, ଜରି ଖଣ୍ଡେ ଦିଅ। ମା ଝିଅ କି ଗାଡି କିଣିଲ, ମାନେ ସକାଳୁ ଆସି ସଞ୍ଜ ହେଇଗଲା।
ବୋଉ।
ବୋଉ ନା।
ପଇସା ଦଉଛୁ।
ଆରେ ଇଏ ବାପା, ଚାବିଟା ତ ଶ୍ୱଶୁର ପୁଅ ଦବୁ ନା ନେଇକି ଯିବୁ, କଣ କରିବୁ?
ନେଇଯାଆନ୍ତୁ।
ନେଇଯାଆନ୍ତା, ସେସବୁ କୋଉ ଆଳୁକୁ ଧରିକି କରିବୁ? ନାଇଁ ନାଇଁ ନାଇଁ, ଗାଡିରେ ଚାବିଟା ପୁରେଇକି ଇଏ କର, ଷ୍ଟାର୍ଟ କର।
ବାପା, ଏଇଟା ଗାଡି ଚାବି ନୁହଁ।
ଆଉ ଏଇଟା କୋଉ ଚାବି?
ଏଇଟା କଂଗ୍ରାଚୁଲେସନ ଆମକୁ ଜଣଉଛନ୍ତି। ଏଠି କଣ ଲେଖା ହେଇଛି ବୋଲ?
ଆଉ ସେଇଟା ସେ ତ ଏ ହେ ଇଂରାଜୀ ତ ଇଂରାଜୀ କି ନଗାରେ। ତୋ ବାପା ଯଦି ପାଠ ପଢିଥାନ୍ତା, ତୁ ମତେ ଇଂରାଜୀ ପଢେଇଥାନ୍ତା। ନାଇଁ, ଏଇଟା କୋଉ ଆଳୁକୁ ଦେଇଛନ୍ତି ଚାବିଟା?
ଏଇଟା ଆମକୁ କଂଗ୍ରାଚୁଲେସନ ଜଣଉଛନ୍ତି, ନୂଆ ଗାଡି କିଣିଲେ ସେଇଥିପାଇଁ।
ୟାର କିଛି କାମ ନାହିଁ?
ନା।
ଆଉ 10 ଶଶ୍ୱୁର ପୁଅ ତ ବାହାର ଚାବି। ଚାଲ, ଆମ ଗାଡି ଚଲା, ଚାଲ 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 ଚାଲ।
ଶଳା ବୁଢାଟା।
ବାଳୁକୁ ଏଡେ ବଡ ଲମ୍ବା ଚାବିଟା ଗୋଟେ ପ୍ରହସନ ଚଲେଇଛି।